ଗୋଟେ ଗୋଟେ ଟେଷ୍ଟ କରିବା। ଆଚ୍ଛା, ଲିଟମସ୍ ପେପର ଉପରେ ଧାରଣା ଅଛି କି?
ଅମ୍ଳୀୟ ଲିଟମସକୁ ଲାଲ କରି।
କିଏ କରେ? ଗୋଟେ ଲାଇନରେ ମନେ ରହିବ, ଅନୀଳ। ଅମ୍ଳ ନୀଳକୁ ଲାଲ ଆଉ କ୍ଷାର। ତ ଇଏ ହଉଛି ଆମର ବ୍ଲୁ ଲିଟମସ୍, ଦେଖିପାରୁଛ? ଆଉ ଏଇଟା ହଉଛି ରେଡ୍। ତ ଯୋଉ ଲେମ୍ବୁକୁ ନେଲେ ଇଏ କଣ କରିବ? ଆଚ୍ଛା, ଏ ଲିଟମସ୍ ପେପର କାହିଁ ବ୍ୟବହାର କରିବା? ଏଟାକୁ ଗୋଟେ ଇଣ୍ଡିକେଟର କୁହାଯାଏ। ଆଉ କଣ କଣ ଇଣ୍ଡିକେଟର ଅଛି? କଣ? ଫେନୋଫଥାଲିନ। ବ୍ଲୁ ରେଡ୍ ହେଲା ହଉଛି ନା ହଉନି? ଆଚ୍ଛା, ରେଡ୍ଟା ବୁଡେଇକି ଦେଖିବା କଣ ହଉଛି। ଅଲରେଡି ନୀଳ ହେଇକି ଅଛି। ଇଏ ଚେଞ୍ଜ ହବନି କଲର। ରେଡ୍ଟା ଚେଞ୍ଜ ହବ କି? ଏଟା କଣ ନୀଳ ହେଲା ଯେ? କ୍ଷାରୀୟ ହେଇଥିଲେ ହେଇଥାନ୍ତା, କିନ୍ତୁ ଲେମ୍ବୁଟା କଣ କ୍ଷାରୀୟ କି? ତ pH କଣ ହେଇଯିବ? ବାହାର କରିବା, ବାହାର କରିକି pH rating ଜାଣିବା। ଏଇଟା ଆଉ ଏଇଟା ଭିତରେ ଫରକ ଏତିକି। ଇଏ କୋଉ କଲର ଆସିଲା ମ୍ୟାଚ୍ କର। ନମ୍ବର।
4 ନମ୍ବର।
4 ନାଇଁ, 5 6 ଭିତରେ।
3, 3, 3 ନମ୍ବର। 9, 5, 5,
ଜଣା ପଡ଼ିବ ନା? ତ ଇଏ pH scale ଆମକୁ ରେଟିଂଟା ଦେଖାଏ, ଆଉ ଲିଟମସ୍ ପେପର ଆମେ ଜାଣିପାରିବା କି ସେ ଅମ୍ଳ କି କ୍ଷାର। ବୁଝିପାରୁଛ? ଆମ ପାଖରେ ବହୁତ ଗୁଡ଼ିଏ କେମିକାଲ ଅଛି। ମୁଁ କିଛି କେମିକାଲ ବାହାର କରିଦେଇବି, ଅମ୍ଳ ନା କ୍ଷାର ତମେ ଦେଖିବ। ଏବେ ସବୁ ଟେବୁଲରେ ଗୋଟେ ଗୋଟେ ଆଇଟମ୍ ରଖା ହେଇଛି। କିଏ ପିଆଜ ନବ, କିଏ ଲାଳ ବାହାର କରିବ, କିଏ ଲେମ୍ବୁ ନବ। ତମେ ନିଜେ ନିଜେ pH scale ବାହାର କରିକି କହିବ, ଆଉ ଯୋଉ ଗ୍ରୁପ ଯିଏ ଯାହା କରିଥିବେ ସେଇଟା ହିଁ ଲେଖିବ। ହେଲା, ଚାଲ ନିଅ।
ଆଉ ଅମ୍ଳରେ ନୀଳ ଲିଟମସ୍ ଲାଲ ହବ।
ପର୍ପଲ ହେଲା।
ହଁ, ନୀଳ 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 ହେଲା।
ଦେଖାଦି ମତେ କଲରଟା।
ଏଇଟା ନାଇଁ, pH ରେ ସେ ଜଣା ପଡେ। ଏଇଟା ଲିଟମସ୍ ଟା।
କଣଟା ବ୍ଲୁ? ଲାଲ ବ୍ଲୁ ହେଲା ତ କ୍ଷାରୀୟ ଅଛି। କାଇଁ ଗଲା ସେ ଲାଳ ବାଲି ପଳେଇଲା?